ଏବେ ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱର।
ଏ ପାଣିଟା ଟିକେ ମୂର୍ତ୍ତି। ଏଇଠି ବନ୍ଦ କରିଦେଇଥିଲେ, ଏଠି ବା ଲିକ୍ ହେଉଛି ବୋଲି ରାତିରେ ବନ୍ଦ କରିଦେଇଛି।
ଆପଣମାନେ ଦେଖୁଥିବେ, ପଞ୍ଚଲିଙ୍ଗେଶ୍ୱର ଆସି ପହଞ୍ଚିଗଲୁଣୁ।
ଖୋଲିଦେ ଟିକେ।
ପୂଜକ ପଳେଇ ଆସିବଣି? ପୂଜକ ପଳେଇ ଆସିଲେଣି ନା?
ନା, ଆସିନା।
ହଁ, ଖାଲି ଯାଇକି ଦେଖି ହବ ତ ନା ଦେଖି ହବନି? ହଁ, ଦେଖୁଥିବେ ଆପଣ ଏଇ ଯେଉଁ ପାଣି କେମିତି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ବାହାରୁଛି। ଏପଟେ ଦେଖନ୍ତୁ, ପାଣି ମଧ୍ୟ ଯାଉଛି। କେତେ ପାହାଚ ଦେଖନ୍ତୁ, ପାହାଚ ଉପରକୁ ଉପରକୁ ଲାଗିକି ରହିଛି। ପ୍ରଭୁଙ୍କ ଦ୍ୱାରକୁ ସକାଳୁ ସକାଳୁ ଆସି ପହଞ୍ଚି ଯାଉଛି ଦର୍ଶନ କରିବାକୁ। ଏଇ ଯେଉଁ ଆପଣଙ୍କର ଏମିତି ଜାଗା ଅଛି ଯେଉଁଠିକି ଭଗବାନ ସୃଷ୍ଟି କରିଛନ୍ତି ଯେ ଅନବରତ ସେଇ ପାହାଡ଼ରୁ ପାଣି କ୍ରମାଗତ ଭାବରେ ବୋହି ଚାଲିଛି। ଆପଣ ଦେଖୁଥିବେ କେଡ଼େ ସୁନ୍ଦର ଜାଗା, କେଡ଼େ ସୁନ୍ଦର ଜାଗା, ମାନେ ବସିବା ପାଇଁ ମଧ୍ୟ ଏଠି ସରକାର ତରଫରୁ କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ଭାବରେ ପାହାଚ କରି ଉପରକୁ ଯାଉଛି। ଏଇ ଯେଉଁ ସୁ ସୁ ଆବାଜ ହେଉଛି ଏ ପାଣିର ସ୍ରୋତ, ଆପଣ ଦେଖୁଥିବେ। ଏଠି ମଧ୍ୟ ବସିବା ପାଇଁକା କେଡ଼େ ସୁନ୍ଦର ଭାବରେ ତିଆରି ହେଇଛି। କି ମନୋହର ପଞ୍ଚଲିଙ୍ଗେଶ୍ୱର ପ୍ରଭୁ।